ଇଏ ହେଉଛି ଚୁମକି, ଯିଏକି ଗୋଟିଏ ଗାଁର ଝିଅ। ପାଠ ପଢ଼ାରେ ତାକୁ କେହି ପାରିବେନି। ଦିନେ ସେ ତାର ଡ୍ରିମ୍ ୟୁନିଭର୍ସିଟିରେ ପାଠ ପଢ଼ିବାର ସ୍ୱପ୍ନ ପୂରଣ କଲା। ଆଜି ଥିଲା ତା କଲେଜର ପ୍ରଥମ ଦିନ। ଆଉ ଇଏ ହେଉଛି ପ୍ରତୀକ, ଯିଏକି କଲେଜର ଡନ୍, ଯିଏ ଦେଖିବାକୁ ହ୍ୟାଣ୍ଡସମ୍ ଆଉ ଧନୀ ଘରର ପୁଅ, ଯାହା ପଛରେ କଲେଜର ସବୁ ଝିଅ। ପ୍ରତୀକ ରାସ୍ତାରେ ଯାଉ ଯାଉ ଚୁମକି ସହ ଭୁଲରେ ବାଡେଇ ହେଇଗଲା, ଯାହାଦ୍ୱାରା ଚୁମକିର ବହି ଖାତା ତଳେ ପଡି କାଦୁଅ ହେଇଗଲା।
ଓ ମିଷ୍ଟର, ତମକୁ ଦେଖା ହଉନି? ତମେ କଣ ଦିନ କଣା? ତମ ପାଇଁ ମୋର ବହି ସବୁ କାଦୁଅରେ ପଡିଗଲା ଆଉ ମୋ ବହି ନଷ୍ଟ ହେଇଗଲା।
ଏ ଝିଅ, ମୁଁ କିଏ ତୁ କଣ ଜାଣିନୁ? ତୋର ମୋ ଆଖିରେ ଆଖି ମିଶେଇ କଥା ହବାକୁ ସାହସ କେମିତି ହେଲା?
ଇଏ କି ଅଜବ ଲୋକ! ମୁଁ ନୁହଁ, ତମେ ମୋ ଆଗକୁ ଆସିଲ, ଓଲଟା ତମେ ହିଁ ମୋ ସହ ଯୁକ୍ତି କରୁଛ।
ହଉ ଶୁଣ, ଆଜି ହୁଏତ ଏ କଲେଜର ତୋର ପ୍ରଥମ ଦିନ, ସେଥିପାଇଁ ମୁଁ କିଏ ତୁ ଏଯାଏ ଜାଣିନୁ। ଠିକ ଅଛି, ତତେ ସେଥିପାଇଁ ମୁଁ ଆଜି ଯିବାକୁ ଦଉଛି, ଯା।
ଓ ହ୍ୟାଲୋ, ତମେ ନିଜକୁ କଣ ବୋଲି ଭାବୁଛ? ମତେ ମୋ ହାତ ଉଠେଇବାକୁ ବାଧ୍ୟ କରନା। ତା ପୂର୍ବରୁ ମତେ ସରି କୁହ। ସରି? ସରି ବାଇ ଫୁଟ। ଆଜି ଯାଏ ମୁଁ ପ୍ରିନ୍ସିପାଲ ଆଗରେ ବି ନଇନି, ତୋ ଭଳି ଗୋଟେ ମାମୁଲି ଝିଅକୁ ସରି କହିବି? ପଳା ଏଠୁ।
ଏବେ କଣ ହେବ ଏ ଲଭ୍ ଷ୍ଟୋରି? କଣ ଶତ୍ରୁରୁ ଏ ଦି ଜଣ ଲଭର ହେଇପାରିବେ? ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଯାହାର ପାର୍ଟ 2 ଆଜି ସନ୍ଧ୍ୟାବେଳେ ଚ୍ୟାନେଲରେ ଅପଲୋଡ ହେଇଯିବ।